ହାଏ ଫ୍ରେଣ୍ଡସ୍, ଆଜିର special juicy chicken leg piece fry। ଏଇ chicken fry leg piece road ସାଇଡ଼୍ରେ ହଉ, ରେଷ୍ଟୁରାଣ୍ଟରେ ଖାଇବାକୁ ପସନ୍ଦ କରିଥାନ୍ତି। ଏଇ ଚିକେନ୍ ଲେଗ୍ ପିସ୍ ଘରେ ଅତି ସହଜରେ କରିପାରିବେ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ please like, share and subscribe କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରାଜକୁମାରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ରେସିପିଟି। ପ୍ରଥମେ ଏଇଠି ମୁଁ 5ଟି ଲେଗ୍ ପିସ୍ ନେଇଛି, ଗ୍ରାମରେ 500 ଗ୍ରାମ। ଏ ଲେଗ୍ ପିସ୍କୁ ପ୍ରଥମେ ଭଲ ଭାବରେ ସଫା କରି ନେଇଛି। ତାପରେ ଚିକେନ୍ ଲେଗ୍ ପିସ୍କୁ ମଝି ମଝିରେ କଟ୍ କରିବା, କାହିଁକି ନା ଚିକେନ୍ ଲେଗ୍ ପିସ୍ ଭିତରକୁ ମସଲା ଭଲ ଭାବରେ ମ୍ୟାରିନେଟ୍ ହେବ। ଏଇଠି ସବୁଗୁଡ଼ାକ କଟ୍ କରି ନେଇଛି ଏଥିରେ। ତାପରେ ଗୋଟେ ବାଉଲରେ ସବୁ ଚିକେନ୍ ଲେଗ୍ ପିସ୍ ଦେଉଛି। ତାପରେ ଗୋଟେ ଲେମ୍ବୁ ରସ ଦେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି 1.5 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, 2 ବଡ଼ ଚାମଚ ମଇଦା, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଅଣ୍ଡା ଦେଇ ଭଲ ଭାବରେ ମିଶାଇବା। ତାପରେ ଏଥିରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ମିଶାଇବା, ଯେମିତିକି ମସଲା ଭଲ ଭାବରେ ଚିକେନ୍ ଗୁଡ଼ାକୁ ଭଲ ଭାବରେ ମିଶିଯିବ, ସେମିତି ମିଶାଇବା। ଏଇଠି ମୁଁ ଆଗରୁ ଭୁଲି ଯାଇଛି ଦେବାର। ଏଇଠି ଅଦା, ରସୁଣ, କଞ୍ଚାମରିଚ କଚା ପଚା କରି ଗ୍ରାଇଣ୍ଡ କରିଥିବାର ଏଥିରେ ପକାଇବା। ତାପରେ ଏଥିରେ ଗୋଟେ ବଡ଼ ଚାମଚ ରାଶି ଦେଇ ଭଲ ଭାବରେ ମିଶାଇବା। ଏଇଠି ମୁଁ କଲର୍ ବ୍ୟବହାର କରିନି, ଆପଣ ଚାହିଁଲେ କଲର୍ ବ୍ୟବହାର କରିପାରିବେ। ଏଇ ମିଶ୍ରଣକୁ ଭଲ ଭାବରେ ମିଶାଇ ଅଧଘଣ୍ଟା ଫ୍ରିଜରେ ମ୍ୟାରିନେଟ୍ କରି ରଖିବା। ଏଇଠି ମୋର ଅଧଘଣ୍ଟା ହେଇଯାଇଛି। ତାପରେ ମୁଁ ଏଇଠି ତେଲ ଆଗରୁ ଗରମ କରି ନେଇଛି। ତାପରେ ଏଇଠି ରିଫାଇଣ୍ଡ ତେଲ ଦେଇ ଗରମ କରି ନେଇଛି। ମ୍ୟାରିନେଟ୍ କରିଥିବା ଚିକେନ୍ ଲେଗ୍ ପିସ୍ ଗୋଟେ ଗୋଟେ କରି ଡିପ୍ ଫ୍ରାଏ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ପକାଇବା। ଏଇଠି ମୁଁ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଉଛି। ଦେଖିପାରୁଥିବେ, ଘୋଡ଼ଣୀ କାଟୁଛି ଭଲ ଭାବରେ। ଦେଖିପାରୁଥିବେ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ମୁଁ ଆଉ ଗୋଟେ ସାଇଡ଼୍ ଓଲଟାଇ ଆଉ ସବୁଗୁଡ଼ାକ ଓଲଟାଇ ଆଉ କିଛି ସମୟ ଫ୍ରାଏ କରିବା। ଏଇଠି କିଛି ସମୟ ଘୋଡ଼ାଇ ଘୋଡ଼ାଇ ଯଦି ଡିପ୍ ଫ୍ରାଏ କରିବା, ତାହେଲେ ଏଇ ଚିକେନର ଟିକେ କ୍ରିସ୍ପିନେସ୍ ଆସିଥାଏ। ତାପରେ ମୁଁ ଆଉ ଗୋଟେ ସାଇଡ଼୍ ମଧ୍ୟ ଆଉ କିଛି ସମୟ ଘୋଡ଼ାଇ ନେଉଛି। ଦେଖିପାରୁଥିବେ, ଘୋଡ଼ଣୀ କାଢ଼ିଛି। ମଝି ମଝିରେ ଟିକେ କାଢ଼ି ଦେଖୁଥିବା। ଏମିତି ଘୋଡ଼ାଇ ଘୋଡ଼ାଇ ଯଦି ଆପଣ ଚିକେନକୁ ଫ୍ରାଏ କରିବେ କହିଲେ ଚିକେନର ଟିକେ କ୍ରିସ୍ପିନେସ୍ ଆସିଥାଏ ଏବଂ ଟେଷ୍ଟ ମଧ୍ୟ ଭଲ ଆସିଥାଏ, ଭିତରେ ବି ଭଲ ସିଝିଥାଏ। ଏଇଠି ମୁଁ ସେମିତି କରି ସବୁ ଫ୍ରାଏ କରିନେଇଛି। ଦେଖିପାରୁଥିବେ, ଏଇଠି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯାଇଛି।
ଗୋଟେ ଗୋଟେ ପିସ୍ ଦେଖିପାରୁଥିବେ, ଭଲ ଭାବରେ ଫ୍ରାଏ ହେଇଯାଇଛି। କଲର୍ ପୁରା କେତେ ସୁନ୍ଦର ଆସିଛି, ଭିତରେ ମଧ୍ୟ ଭଲ ସିଝି ଯାଇଛି। ଏମିତି ସିଝାଇବା ଦ୍ୱାରା ଚିକେନର ଭଲ ଭିତରେ ସଫ୍ଟନେସ୍ ଆସିଥାଏ। ତାପରେ ଏଇଠି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ସବୁ ପିସ୍ ଗୁଡ଼ାକ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତାପରେ ମୁଁ ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇ ଏଥିରେ ଚପ୍ କରିଥିବା ରସୁଣ ଟିକେ ଫ୍ରାଏ ହେଲା ପରେ 2 ବଡ଼ ଚାମଚ ଟମାଟୋ କେଚପ୍, ଆଉ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍, ଆଉ ଅଳ୍ପ କିଛି ହାଫ୍ ଚାମଚ ସୋୟା ସସ୍ ଟିକେ ଦେଇ ମିଶାଇବା। ତାପରେ ଏଇଟା ଭଲ ଭାବରେ ମିଶାଇଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଟିକେ ଫୁଟାଇବା। ଏଇଠି ପାଣି ଦେଇ ଫୁଟାଇବା ଦ୍ୱାରା ଟିକେ ସସ୍ ଗୁଡ଼ା ଥିକନେସ୍ ଆସିଥାଏ ଆଉ ଟିକେ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଏଥିରେ ଆଜିନାମୋଟୋ ବ୍ୟବହାର ନ କରି ମଧ୍ୟ ଏଇ ଚିକେନ୍ ଲେଗ୍ ପିସ୍ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାପରେ ଏଥିରେ ଆଗରୁ ଫ୍ରାଏ କରି ରଖିଥିବା ଲେଗ୍ ପିସ୍ ଦେଇ ଭଲ ଭାବରେ ମିଶାଇବା। ଲୋ ଫ୍ଲେମ୍ରେ ଦୁଇ ସାଇଡ଼୍ ଓଲଟାଇ ଭଲ ଭାବରେ ମିଶାଇବା, ଯେମିତି ସସ୍ ଗୁଡ଼ାକ ଲେଗ୍ ପିସ୍ ସହ ଭଲ ଭାବରେ ମିଶିଯାଏ। ତାପରେ ଆମେ ସର୍ଭ କରିବା। Super tasty juicy chicken leg piece fry restaurant ଷ୍ଟାଇଲରେ ଘରେ ବନାଇବା। ଏମିତି ହିଁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଧରିକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।